ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ ଏହିସବୁ ଜିନିଷ, ମା ଲକ୍ଷ୍ମୀ କରିବେ ଧନର ବର୍ଷା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବହୁତ ମହତ୍ତ୍ୱ ରହିଛି। ଏହି ପବିତ୍ର ଦିନରେ କରାଯାଉଥିବା ସ୍ନାନ, ଦାନ, ଯଜ୍ଞ ଭଳି ବିଭିନ୍ନ କର୍ମର ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ମେ 15 ତାରିଖରେ ପଡ଼ୁଛି। ମେ 15 ତାରିଖ ଶନିବାର ଦିନ ଅକ୍ଷୟ ତୃତୀୟା ପାଳନ କରାଯିବ। ଅକ୍ଷୟ ତୃତୀୟା ଦିନ ସୁନା ଗହଣା କିଣିବା ବହୁତ ଶୁଭ ବୋଲି କୁହାଯାଏ। ଏହି ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟା ସୁନା ଗହଣା କିଣିବା ପାଇଁ ଶୁଭପ୍ରଦ ବୋଲି କୁହାଯାଏ। ଏହି ଦିନ ସୁନାର ଚାହିଦା ଖୁବ୍ ବଢ଼ିଯାଏ। ପ୍ରତ୍ୟେକ ସୁନା ଦୋକାନରେ ଲୋକଙ୍କ ବେଶ ଭିଡ଼ ଜମିବାର ଦେଖିବାକୁ ମିଳେ। ମାତ୍ର ଏହି ଦିନ ସୁନା କିଣିବାର ବିଶେଷ କାରଣ ରହିଛି, ଚାଲନ୍ତୁ ଜାଣିବା। ଗ୍ରହ ଚକ୍ରରେ ଏହି ଦିନଟି ଅତ୍ୟନ୍ତ ଶୁଭ। କୌଣସି ଶୁଭ କାମ ପାଇଁ ଲୋକେ ସାଧାରଣତଃ ଅକ୍ଷୟ ତୃତୀୟା ଦିନକୁ ବାଛିଥାନ୍ତି, କାରଣ ଏହି ଦିନ କୌଣସି ଶୁଭ କାର୍ଯ୍ୟ କିମ୍ବା କୌଣସି ସ୍ଥାନକୁ ଯିବା ମୁହୂର୍ତ୍ତ ଦେଖିବାକୁ ପଡ଼ିନଥାଏ। ଏହିପରି ସୁନା, ଗାଡ଼ି, ଘର ଆଦି କିଣିବା ପାଇଁ ମଧ୍ୟ ଶୁଭ ସମୟ ଦେଖିବାକୁ ପଡ଼ିନଥାଏ। ଏହି ଦିନ ଯେଉଁ କାର୍ଯ୍ୟ ଆରମ୍ଭ କଲେ ବି ଶୁଭଫଳ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟା ଦିନ ସଠିକ୍ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବା ସହ ସୁନା କିଣିବା ଦ୍ୱାରା ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ମାଙ୍କ କୃପା ସର୍ବଦା ରହିଥାଏ। ଏହି ଦିନ ସୁନା କିଣିଲେ ଜୀବନରେ ଅନନ୍ତ ସମୃଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ସୁନା କିଣିବା ବ୍ୟକ୍ତିଙ୍କ ସହ ସମଗ୍ର ପରିବାର ସଦସ୍ୟଙ୍କୁ ମଧ୍ୟ ଏହାର ଶୁଭଫଳ ମିଳେ। ଏହି ଦିନ କିଣିବା ସୁନା ପିଢ଼ି ପିଢ଼ି ଅନୁଯାୟୀ ବୃଦ୍ଧି ପାଏ ବୋଲି କୁହାଯାଏ। ସୁନା ଏକ ମୂଲ୍ୟବାନ ଧାତୁ, ତେଣୁ ଏହି ଦିନ କିଣିବା ଦ୍ୱାରା ସୁନା ବୃଦ୍ଧି ପାଇଥାଏ ବୋଲି ମାନ୍ୟତା ଅଛି। ଅକ୍ଷୟ ତୃତୀୟା ଦିନ ପ୍ରଖର ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ସୂର୍ଯ୍ୟ ଖୁବ୍ ଶକ୍ତିଶାଳୀ ହୋଇଥିବାରୁ ଏହି ଦିନ ସୁନା କିଣିବା ଶକ୍ତି ଶୁଭ ପ୍ରତୀକ ବୋଲି ବିବେଚନା କରାଯାଏ। ଜାଣିଲେ, ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ ଏହିସବୁ ଜିନିଷ, ମା ଲକ୍ଷ୍ମୀ କରିବେ ଧନର ବର୍ଷା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।